ପୋଖରୀର ନୁହେଁ, ଏ ଚିତ୍ର ହେଉଛି 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଥିବା ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ତେବେ ସିଧାସଳଖ ଏ ଚିତ୍ର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅସରାଏ ବର୍ଷାରେ ଏ ସ୍ଥିତି ରହିଛି, ଅର୍ଥାତ୍ ଏ ଯେଉଁ ବର୍ଷାରେ କିଭଳି ଭାବରେ ପାଣି ଜମି ରହିଛି। ତେବେ ସାଧାରଣ ଲୋକଟେ ମଧ୍ୟ ଟୀକାକରଣ କରିବା ପାଇଁ ଆସି ଏଇ ଯେଉଁ ପାଣି ରହିଛି, ପାଣି ଅତିକ୍ରମ କରି ଯିବାକୁ ପଡ଼ୁଛି। ତେବେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ମଉସା ଅଛନ୍ତି, କିଭଳି ଭାବରେ ସେ ଟୀକା ନେବାକୁ ଆସିଥିଲେ ଏବଂ ଏ ପାଣି ଅତିକ୍ରମ କରି ଯାଇଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା। ମଉସା, କ'ଣ କହିବେ, ଆଜି ଯେଉଁ ଟୀକା ନେବା ପାଇଁ ଆପଣ ଆସିଥିଲେ?
ପାଣି ତ ଆଣ୍ଠିଏ ଆଣ୍ଠିଏ ପାଣି। ଏ ଜାଗାରେ ତ ଲୋକ ଯାଇପାରୁନାହାନ୍ତି, ଆମେ ଆଉ କହିମୁ କ'ଣ? ମେଡ଼ିକାଲ ଆସିକି ବହୁତ ଲୋକ ବି ଫେରୁଛନ୍ତି।
ମଉସା, ଏଇଟା ବର୍ଷାରେ ଆଜି କେବଳ ଏମିତି ହେଇଛି ନା ଆଗରୁ?
ନାଇଁ, ଆଗରୁ ଏମିତି ହେଉଛି। ବହୁତ ଆଣ୍ଠିଏ ନେବା ପାଣି, ଆମେ ଆସିବା ପାଇଁ ବହୁତ ଅସୁବିଧା ଆମକୁ ଦେଖା ଦେଉଛି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଜଣେ ମଉସା ମଧ୍ୟ ପ୍ରତିକ୍ରିୟା ଯାହା ଦେଉଥିଲେ, ଏ ବର୍ଷା ରହିଛି, ଯାହା ବର୍ଷା ଯେ ଅସରାଏ ବର୍ଷାରେ ଏଭଳି ସ୍ଥିତି ରହୁଛି। ତେବେ ଯଦି ଲଗାତାର ବର୍ଷା ହୁଏ ତେବେ ସ୍ଥିତି କିଭଳି ରହିବ ଆପଣ ଏ ଭିଡ଼ିଓରୁ ଅନୁମେୟ କରିପାରୁଥିବେ। ତେବେ ଏ ଟୀକାକରଣର କଥା ନୁହେଁ, ଆଜି ମଧ୍ୟ ଜଣେ ଗର୍ଭବତୀ ମହିଳା ମଧ୍ୟ ଆସିଥିଲେ। ଯଦି ତାଙ୍କ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ତାର ଭିଡ଼ିଓ ମଧ୍ୟ ଆମେ କଏଦ କରିଥିଲୁ। ଏ ପାଣି ଭିତରେ ସେ ମଧ୍ୟ ଅତିକ୍ରମ କରି ତାଙ୍କୁ ଯିବାକୁ ପଡ଼ିଥିଲା। ତେବେ ଏ ଚିତ୍ର ଆଜିର ନୁହେଁ, ଏ ଚିତ୍ର ଲଗାତାର ଭାବେ ହେଉଛି। ତ ଏ ଚିତ୍ରକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଅର୍ଥାତ୍ କିଭଳି ଭାବରେ ଏଠି ପାଣି ନ ଜମିବ, କିଭଳି ଲୋକମାନେ ଯିବା ଆସିବା କରାଯାଇପାରିବେ, ତାହା ମଧ୍ୟ ନେଇ ବିଭିନ୍ନ ସମୟରେ ପ୍ରଶାସନକୁ ଅବଗତ କରାଯାଇଛି ସାମାଜିକ ଗଣମାଧ୍ୟମରେ। ତେବେ ପ୍ରଶାସନ କିଭଳି ଭାବରେ ତତ୍ପରତା ପ୍ରକାଶ କରୁନି ଏବଂ କିଭଳି ଭାବରେ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଅର୍ଥାତ୍ ଏ ଯେଉଁ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପାଖାପାଖି ବହୁ ଲୋକ ଏହା ଉପରେ ନିର୍ଭରଶୀଳ ଅଛନ୍ତି। ତେବେ କିଭଳି ଭାବରେ ଏଠି ପ୍ରଶାସନର ଦୃଷ୍ଟି ପଡ଼ୁନି ଏବଂ କିଭଳି ଭାବରେ ଏଠି ପ୍ରଶାସନର ସ୍ଥାୟୀ ନିରାକରଣ କରୁନି, ତେବେ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ଯେଉଁ ଚିତ୍ରରେ ଜଣେ ମହିଳା ଥିଲେ, ଗର୍ଭବତୀ ମହିଳା, ସେ ମଧ୍ୟ ଯାଉଥିଲେ ଏବଂ ସେ ଏଇ ପାଣି ଅତିକ୍ରମ କରିବାକୁ ଯିବାକୁ ପଡ଼ିଥିଲା। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣର କେତେ ଦିନ ମଧ୍ୟରେ ଏ ସ୍ଥାୟୀ ନିରାକରଣ କରାଯାଉଛି। ଭଦ୍ରକ ବନ୍ତରୁ ସତ୍ୟଜିତ ନାୟକ, ଫୋକସ୍ ପ୍ଲସ୍।
ଖୁବ୍ ଶୀଘ୍ର ଫୋକସ୍ ପ୍ଲସ୍ ଆସୁଛି ସାଟେଲାଇଟ୍ରେ। ଆସନ୍ତା ବର୍ଷ ପ୍ରିମିୟମ ସାଟେଲାଇଟ୍ ଚ୍ୟାନେଲରେ ପଦାର୍ପଣ କରିବ ଫୋକସ୍ ପ୍ଲସ୍। ସାଟେଲାଇଟ୍ କେବଳ ଚ୍ୟାଲେଞ୍ଜକୁ ନେଇ ତିଆରି ହେବ। ନଜର ରହିବ ମୋବାଇଲ ଉପରେ। କାନ୍ଥର ଟିଭି ନୁହେଁ, ହାତର ମୋବାଇଲ ହେବ ଆମ। ରାଜ୍ୟର କୌଣସି ୱେବ୍ ମିଡିଆ ନାମରେ ମିଥ୍ୟା ଅପପ୍ରଚାର କରିବ ନାହିଁ ଫୋକସ୍ ପ୍ଲସ୍। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ତା ବୋଲି ସମସ୍ତଙ୍କୁ ବଦନାମ କରିବା ଧାରା ବଦଳାଇବ ଫୋକସ୍ ପ୍ଲସ୍। ଖୁବ୍ ଶୀଘ୍ର ଆମେ ଆସୁଛୁ ମୋବାଇଲ ସହ ପ୍ରିମିୟମ ସାଟେଲାଇଟ୍ରେ ଫୋକସ୍ ପ୍ଲସ୍।